ଟିମ୍ ଇଣ୍ଡିଆରୁ ଅଜିତ ଅଗରକର ଓ ଗୌତମ ଗମ୍ଭୀରଙ୍କୁ ବିଦା କରିବ ବିସିସିଆଇ। ଅଜିତ ଅଗରକର ଓ ଗୌତମ ଗମ୍ଭୀର କରୁଛନ୍ତି ରାଜନୀତି। ଗମ୍ଭୀରକୁ ପଠାଯିବ ପାଗଳଖାନା, ଅଗରକରକୁ ପଠାଯିବ ହସ୍ପିଟାଲ। ଟିମ୍ ଇଣ୍ଡିଆକୁ ବୁଡ଼ାଇ ଦେବେ ଗୌତମ ଗମ୍ଭୀର ଆଉ ଅଜିତ ଅଗରକର। ହଁ ଦର୍ଶକ ବନ୍ଧୁ, ଏବେ ଦିନକୁ ଦିନ କଠୋର ହେବାରେ ଲାଗିଛି ବିସିସିଆଇ। ଟିମ୍ ଇଣ୍ଡିଆର ହେଡ୍ କୋଚ୍ ଗୌତମ ଗମ୍ଭୀରଙ୍କ ସହ ଟିମ୍ ଇଣ୍ଡିଆର ମୁଖ୍ୟ ଚୟନକର୍ତ୍ତା ଅଜିତ ଅଗରକର, ଏ ଦୁଇ ଜଣଙ୍କୁ ଏବେ ବିଦା କରିବ ବିସିସିଆଇ। କାରଣ ଟିମ୍ ଇଣ୍ଡିଆର କୋଚ୍ ପଦରେ ଥାଇ ରାଜନୀତି କରୁଛନ୍ତି ଗୌତମ ଗମ୍ଭୀର, ଆଉ ଟିମ୍ ଇଣ୍ଡିଆର ମୁଖ୍ୟ ଚୟନକର୍ତ୍ତା ସାଜି ପାତର ଅନ୍ତର କରୁଛନ୍ତି ଅଜିତ ଅଗରକର। ତେଣୁ ଏ ଦୁଇ ଜଣ ଥିବା ପର୍ଯ୍ୟନ୍ତ ଟିମ୍ ଇଣ୍ଡିଆ ବିପଦରେ ପଡ଼ିବ ବୋଲି ଏବେ ବିସିସିଆଇ ଅନୁମାନ କରିସାରିଛି। କହିବା ପାଇଁ ଗଲେ ଟିମ୍ ଇଣ୍ଡିଆର ଭାଗ୍ୟ ଭଲ, ଏବେ ଖେଳାଳିମାନେ ଜଣେ ପରେ ଜଣେ ଭଲ ପ୍ରଦର୍ଶନ କରୁଛନ୍ତି। ଆଉ ସେଇଥିପାଇଁ ଅଜିତ ଅଗରକରଙ୍କ ସହ ଗୌତମ ଗମ୍ଭୀରଙ୍କ ବଡ଼ ବଡ଼ ଭୁଲ କୁଆଡ଼େ ଲିଭି ଯାଉଛି। କିନ୍ତୁ ଆଗକୁ ଯଦି ଗୌତମ ଗମ୍ଭୀର ଆଉ ଅଜିତ ଅଗରକର ବେଶୀ ଦିନ ଟିମ୍ ଇଣ୍ଡିଆରେ ନିଜ ପଦରେ ରୁହନ୍ତି, ତେବେ ସମ୍ପୂର୍ଣ୍ଣ ମାଟିରେ ମିଶିଯିବ ଟିମ୍ ଇଣ୍ଡିଆ, ଏମିତି କିଛି ଆଶଙ୍କା ପ୍ରକାଶ ପାଇଛି। କାରଣ ଭଲ ଭଲ ଖେଳାଳିମାନଙ୍କୁ ଘରେ ବସାଇ ଦେଇ ଖରାପ ଖେଳାଳିମାନଙ୍କୁ ବାଛି ବାଛି ସୁଯୋଗ ଦେଉଛନ୍ତି ମୁଖ୍ୟ ଚୟନକର୍ତ୍ତା ଅଜିତ ଅଗରକର। ଆଉ ସେପଟେ ହର୍ଷିତ ରାଣାଙ୍କୁ ବାରମ୍ବାର ସୁଯୋଗ ଦେଇ ମହମ୍ମଦ ସାମିଙ୍କୁ ଅବହେଳା କରୁଛନ୍ତି କୋଚ୍ ଗୌତମ ଗମ୍ଭୀର। ଖାଲି ସେତିକି ନୁହଁ, କେବଳ ଗୌତମ ଗମ୍ଭୀର ଆଉ ଅଜିତ ଅଗରକରଙ୍କ ପାଇଁ ଏବେ ଟେଷ୍ଟରୁ ଅବସର ନେଇ ସାରିଛନ୍ତି ବିରାଟ କୋହଲି ଆଉ ରୋହିତ ଶର୍ମା। ଆଉ ଆଗକୁ ବିରାଟ କୋହଲିଙ୍କ ସହ ରୋହିତ ଶର୍ମାଙ୍କୁ ଦିନିକିଆ ଦଳରୁ ମଧ୍ୟ ବିଦା କରିବା ପାଇଁ କୁଆଡ଼େ ଚେଷ୍ଟା କରୁଛନ୍ତି ଅଜିତ ଅଗରକର ଆଉ ଗୌତମ ଗମ୍ଭୀର। ତେଣୁ ଏ ଦୁଇ ଜଣ ଖେଳାଳିଙ୍କ ଉପରେ ସାମାଜିକ ଗଣମାଧ୍ୟମରେ ଦର୍ଶକମାନେ ପ୍ରବଳ ବିରକ୍ତ ହେଉଛନ୍ତି। କାହିଁକି ବିସିସିଆଇ ଏମାନଙ୍କୁ ଟଙ୍କା ପଇସା ଦେଇ ପାଳି ପୋଷି ଘରେ ରଖିଛି ବୋଲି ଦର୍ଶକମାନେ ପ୍ରତିକ୍ରିୟା ପ୍ରକାଶ କରୁଛନ୍ତି। ତେଣୁ ଆଗାମୀ ବିଶ୍ୱକପ୍ ପୂର୍ବରୁ ଟିମ୍ ଇଣ୍ଡିଆର କୋଚ୍ ପଦରୁ ଗୌତମ ଗମ୍ଭୀର ଆଉ ମୁଖ୍ୟ ଚୟନକର୍ତ୍ତା ପଦରୁ ଅଜିତ ଅଗରକରକୁ ବିଦା କରିବା ପାଇଁ ଏବେ ଚାରିଆଡ଼େ ଦାବି ହେଲାଣି। ତେବେ ବିସିସିଆଇ କେବେ ଏ ଦୁଇ ଜଣଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବ, ତାହା ଦେଖିବା ପାଇଁ ବାକି ରହିଲା। ବ୍ୟୁରୋ ରିପୋର୍ଟ, ଆର୍ ଓଡ଼ିଶା ଟିଭି।